ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆମର ସମ୍ବଲପୁର୍ ଲୋକ ମହୋତ୍ସବ, ଯେନ୍ଟାକି ତ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ନିଆରା ପର୍ବ ଏ। ପଶ୍ଚିମ ଓଡ଼ିଶା ଯେତ୍କି ବି ଲୋକକଳା ରହିଛେ ଗଳି କନ୍ଦି ଗାଁ ମାନକେ ସବୁ ବିଷୟରେ ସମ୍ବଲପୁରନୁ ବହୁତ ଦିନ ହେଲା ଲୋକ ମହୋତ୍ସବ ଚାଲି ଆସିଛି। ଆଜି ନିଶ୍ଚିତ ଭାବରେ ସେ ଲୋକ ମହୋତ୍ସବରେ କିଛି ଝଲକ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁ। ଆସୁନ୍ ଦେଖମା ସେ ଲୋକ ମହୋତ୍ସବର ଝଲକ ଆଉ ସେ ଉପରେ ଜାନ୍ମା ସେ ଉପରେ କାଣା କାର୍ଯ୍ୟକ୍ରମ ରହିଛେ। ଆଜି ହେଉଛି ଶେଷ ଦିନ। ଶେଷ ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଜାଗର କରିବା ବୋଲିକରି ମୁଇଁ ଆଶା କରୁଛେଁ। ଆସୁନ୍, ଏବେ ଅଛି ଆମର କବି ସମ୍ମିଳନୀ, ଆମେ ଜଣା ଚକ୍ର ସେ ଉପରେ ଟିକେ ଆଲୋଚନା କର୍ମା ଆଉ ସେ ଆଜ୍ଞାଙ୍କର ସାଙ୍ଗେ ଭେଟ କର୍ମା।
ଭିତରକୁ ପଶନ୍ତୁ।
पहले जो साइड हो जाइए, फिर ये वाला हिस्सा खाली कर दीजिए। आइए, इधर आइए, इधर आइए। बाकी वाले आप जो है ना।
ଆଜ୍ଞା ଜୁହାର। ନିଶ୍ଚିତ ଭାବରେ ଆମେ ପହଞ୍ଚି ଯାଇଛୁ ଏବେ ସମ୍ବଲପୁର ଲୋକ ମହୋତ୍ସବ ପଡ଼ିଆରେ, ଲୋକ ମହୋତ୍ସବ ମଚାନ ଉପରେ ଅଛୁ। ଏ ଜାଗାକେ ବହୁତ ଦେଶ ବିଦେଶରୁ ଆସିଛନ୍ ଆମର ପର୍ଯ୍ୟଟକ ମାନେ, ଆର୍ ଏ ଜାଗାକେ ବହୁତ ଟ୍ରୁପ୍ ମାନେ ଆସିଛନ୍। ଆଉ ଜଣେ ଆଜ୍ଞା ଆସିଛନ୍ ଆମର ପଞ୍ଜାବରୁ। ସେ ଆଜ୍ଞା ତାଙ୍କର ପରିଚୟ କହିବେ ଆଉ ତାଙ୍କର ଟ୍ରୁପ୍ ଉପରେ କହିବେ, ନିଶ୍ଚିତ ଭାବରେ ଆମକୁ ଜଣାଇବେ ତାଙ୍କର କେନ୍ ନୃତ୍ୟ ଉପରେ ପର୍ଯ୍ୟବେସିତ କରିଛନ୍। आपका नाम और
अमनजीत सिंह गरेवाल।
कहाँ से आए हो सर?
हम पंजाब ਤੋਂ ਆਏ ਹਾਂ।
आपका ट्रूप का नाम?
ਗਰੁੱਪ ਦਾ ਨਾਮ ਹੈਗਾ ਸਾਡਾ ਪੰਜਾਬ।
कौन सा ट्रूप लेके आए हैं आप?
ਅਸੀਂ ਇੱਕ ਲੈ ਕੇ ਆਏ ਕੁੜੀਆਂ ਦਾ ਗਿੱਧਾ ਔਰ ਮੁੰਡੇ ਦਾ ਜਿੰਦੂਆ ਔਰ ਮਲਵਈ ਗਿੱਧਾ ਬੋਲੀਆਂ।
आप कितने बार यहाँ आए हैं या पहले बार आए हैं?
यहाँ तो पहली बार आए हैं।
ਔਰ ਪਹਿਲੇ ਬਾਕੀ ਦੂਸਰੇ ਸਟੇਟਾਂ 'ਚ ਗਏ ਹੋਏ ਹਾਂ ਅਸੀਂ।
आप कहाँ से ट्रूप का परफॉर्मेंस किया है ना, आज किया है?
आज का ਪਹਿਲੇ 2 ਦਿਨ ਵੀ ਕੀਤਾ।
2 दिन हो गया।
ਇੱਕ ਦਿਨ ਗਿੱਧਾ ਹੋ ਗਿਆ, ਇੱਕ ਦਿਨ ਜਿੰਦੂਆ ਹੋ ਗਿਆ ਔਰ ਅੱਜ ਲਾਸਟ ਦਿਨ, ਤੀਜੇ ਦਿਨ ਸਾਡਾ ਮਲਵਈ ਗਿੱਧਾ ਹੈ।
आज यहाँ पर ସମ୍ବଲପୁର आकर आप ये जो देखा है, यहाँ का कंडीशन कैसा है, इसीलिए आपके दो पॉइंट बोलेंगे।
ਸਾਨੂੰ ਬਹੁਤ ਵਧੀਆ ਲੱਗਿਆ, ਇੱਥੋਂ ਦਾ ਰਹਿਣ ਸਹਿਣ ਬਹੁਤ ਵਧੀਆ ਲੱਗਿਆ। ਇੱਥੋਂ ਦੇ ਲੋਕ ਸਾਨੂੰ ਬਹੁਤ ਪਸੰਦ ਨੇ, ਬਹੁਤ ਰਿਸਪੈਕਟ ਕਰਦੇ ਆ। ਸਾਨੂੰ ਸਭ ਨਾਲ ਮਿਲ ਕੇ ਬਹੁਤ ਵਧੀਆ ਲੱਗਿਆ।
ନିଶ୍ଚିତ ଭାବରେ ଆଜ୍ଞା ବହୁତ ଖୁସି ଅଛନ୍ ଆମ ସମ୍ବଲପୁର ମହୋତ୍ସବ ଉପରେ। ସେଥିର୍ଲାଗି ସେ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜ୍ଞାଙ୍କର ପ୍ରୋଗ୍ରାମ ଆଜି ରାତି ଫେର ଦେଖମା ନିଶ୍ଚିତ ଭାବରେ। ଏତ୍କି କହିକି ରହୁଛେ। ଆଜ୍ଞାଙ୍କର ଫଟୋଟେ। ନିଶ୍ଚିତ ଭାବରେ ପଞ୍ଜାବରୁ ଗୋଟେ ଟ୍ରୁପ୍ ଆସିଛନ୍, ଯେନ୍ତାକି ଲାଗି ଆମର ସମ୍ବଲପୁର ମହୋତ୍ସବକେ ପହଲା ଥର କରି ଆସିଛନ୍। ଆଉ ସେଥିରେ ଉପରେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଟ୍ରୁପ୍ କାଣା କାଣା ଆଣିଛନ୍ ଦେଖମା, ଆଉ ସେ ବାବଦରେ ଦୁଇ ପଦ କହିବେ। ସେ ଲିଡର ହିସାବରେ ଯିଏ ଅଛନ୍ ଆମର ମ୍ୟାଡ଼ାମ୍, ତାଙ୍କର ନାଁ ପରିଚୟ କହିବେ।
एमपी एमपी एमपी, दोनों फ्रंट से निकलो, दोनों फ्रंट से।
और क्यों आए हैं ସମ୍ବଲପୁର, इसीलिए भी
फ्रंट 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 गेट छोड़ दीजिए थोड़ा।
बात करिए।
ਅਸੀਂ ਹਾਂ ਪੰਜਾਬ ਤੋਂ, ਮੇਰਾ ਨਾਮ ਅਵਨੀਤ ਕੌਰ।
एक मिनट।
ਸਤਿ ਸ਼੍ਰੀ ਅਕਾਲ ਜੀ, ਅਸੀਂ ਹਾਂ ਪੰਜਾਬ ਤੋਂ, ਮੇਰਾ ਨਾਮ ਅਵਨੀਤ ਕੌਰ ਹੈ ਤੇ ਅਸੀਂ ਇੱਥੇ ਆਪਣੀ ਜਿੰਦੂਏ ਤੇ ਗਿੱਧੇ ਦੀ ਪਰਫਾਰਮੈਂਸ ਦੇਣ ਆਏ ਹਾਂ।
ପ୍ଲିଜ୍, ଗୋଟେ କାମଟେ ଚାଲିଛି ଆମର, ଡେରି ହେବ, ଆପଣ ନେବେ ପଛେ ତଳେ ଏନ୍ତା।
ଆପଣଙ୍କ ପରିଚୟ ଟିକେ କହୁନ୍।
ମୋର ନାଁ ବିଟ୍ଟୁ ନାୟକ, ମୁଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଷ୍ଟାଫ୍ ଆଉ ମୁଁ ଝାରସୁଗୁଡ଼ାରୁ ଆସିଛେ।
କେନ୍ତେ ଲାଗି ଆସିଛନ୍ ଆଜ୍ଞା?
ମୁଁ ଆସିଛେ କବିତା ପାଠୋତ୍ସବ ପାଇଁ, ଯେହେତୁ ମୋତେ ଇନଭାଇଟ୍ କରାଯାଇଥିଲା ସମ୍ବଲପୁର ଲୋକ ମହୋତ୍ସବରୁ, ତ ମୁଁ ତା ପାଇଁ ଆସିଛେ।
ନିଶ୍ଚିତ ଭାବରେ ଏଥର ପହଲା କରି ଆସିଛନ୍ କି ଆଉ କେବେ ଆଇଥିଲେ?
ସାର୍, ଏଇଟା ମୋର ହେଲା ପ୍ରଥମ ଅଧିବେଶନ, ପ୍ରଥମ ଥର କବିତା ପାଠୋତ୍ସବ କରିବି ସମ୍ବଲପୁର ଲୋକ ମହୋତ୍ସବରେ।
ଆମର 8 ଜଣ ଯୋଉ ଅଛନ୍ତି, 4 ଜଣ ଏଠି ରୁହ, 4 ଜଣ ଏଠି, ଦିଟା ବକ୍ତା, ଦିଟା।
ତା ପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ ବି।